ଅଛୁଆ ଜାତିର ଲୋକ, ତମେ ଯଦି ରଥ ଛୁଇଁବ ଆମ ଅପବିତ୍ର ହେଇଯିବ।
ଏଥର ମୁଁ କଣ, ପ୍ରଧାନ ବାବୁଙ୍କ ରଥକୁ ଆମ ଗାଁର କେହି ବି ଯାଇକି ଟାଣିବେନି।
ଏଥର ରଥ ଟାଣିବା ପାଇଁ କଣ ଲୋକ ସବୁ କୁଆଡ଼େ ଗଲେ?
ମୋ ରଥ ପାଖରେ ସବୁ ଲୋକ, କାହିଁକି ନା ମୋର ପୁରା ସୁନାର ରଥ।
ଆରେ ଜାଣିଛ ଭାଇ, ଆରେ ବାବୁନା ଟେରୁ ଏକା ମିଶିକି ଏଥର ରଥ ତିଆରି କରୁଛନ୍ତି।
ସେଇଟା ମୁଁ କେବେ ହେବାକୁ ଦେବିନି। ଏଥରିକା ମୁଁ ଏମିତି ଚକ୍ରାନ୍ତ କରିବି, ସେ ବାବୁନା ଟେରୁ ପୁରା ଏକା ହେଇଯିବେ, କେହି ତାଙ୍କ ସହିତ ମିଶିବେନି। ରାଜୁ, ହାଉଡା, କୁଆଡେ ଚାଲିଲ?
ଆମେ ପରା ବାବୁନା ଘର ପାଖକୁ ଯାଉଛେ, ରଥ ସଜାସଜି ଚାଲିଛି, ତୁ ଯିବୁନି କି?
ରାଜୁ, ହାଉଡା, ତୁମମାନେ ସେଠିକି ଯାଅନି, ଆମ ରଥ ଦେଖିବ ଚାଲ। ଆମର ପୁରା ସୁନାର ରଥ।
ସୁନା ରଥ?
ହଁ ରାଜୁ, ଆମ ରଥକା ନୂଆ ରଥ କରୁଛେ, ସେ ପୁଣି 52 କ୍ୟାରେଟ ସୁନାର। ସେ ବାବୁନା ସହିତ କିଏ ମିଶିବ? ସେ ସବୁବେଳେ ଫୁଟାଣିଆଟା କଥା କହୁଥିବ, ହିରୋ ଭାବୁଛି ନିଜକୁ। ଜାଣିଛୁ, ବାବୁନା ଟେରୁ ଦି ଜଣ କିସ କହୁଥିଲେ? ସେ କହୁଥିଲେ, ରାଜୁ ହାଉଡା ଦି ଜଣ କିଛି କାମକୁ ନୁହେଁ, ଖାଲି ଆମ ସାଙ୍ଗରେ ବୁଲୁଛନ୍ତି ବୋଲି ତାଙ୍କ ସହ ମିଶିବା କଥା, ନହେଲେ ହାଉଡା ତ ଖାଲି ଜବା ଜବା, ଯେମିତି ତା ପେଟରେ ବେଙ୍ଗ ମୁତି ଦେଇଛି। ଏଟା ମୁଁ ନୁହେଁ, ବାବୁନା କହୁଥିଲେ।
ଜବା।
ଆଉ ରାଜୁ, ଜାଣିଛୁ ବାବୁନା ତୋ ବିଷୟରେ କିସ କହୁଥିଲା?
କଣ କହୁଥିଲା?
ସେ କହୁଥିଲା, ରାଜୁ ମୁଣ୍ଡରେ ଚୁଟି ନାହିଁ କି ମୁଣ୍ଡରେ ବୁଦ୍ଧି ନାହିଁ, ମୂର୍ଖଟା, ପୁରା ମୂର୍ଖଟା। ତା ନଣ୍ଡାର ଦି ଚାରି ଚାପୁଡା ଏମିତି ମାରିମି, ତା ବୁଦ୍ଧି ଅନ୍ଧାର କରିଦେମି। ଏମିତି ମୁଁ ନୁହେଁ, ବାବୁନା ଟେରୁ କହୁଥିଲେ।
ହେ, କିସ ହେଲା? ବାବୁନା ଟେରୁ ତମମାନେ ମୋ ସାଙ୍ଗ ହେଇକି ଏମିତି କହିଲ?
କି ସାଙ୍ଗ? ସାଙ୍ଗ ହେଇଥିଲେ ଏମିତି କହିଥାନ୍ତା? ଏମିତି କହିଥାନ୍ତା ହାଉଡା, ତୁ କହ।
ଜବା ଜବା।
ଆରେ ହାଉଡା କଥା ନ କହିଲା କଣ ହେଲା? ସିଏ ପୁରା ଆମ ସାଙ୍ଗ, ଏମିତି କଣ କହିବା କଥା?
ବହୁତ ହେଇଗଲା, ଏଥରକା ରଥରେ ଆମେ ଟେରୁ ଆଉ ବାବୁନା ସହିତ ଜମା ମିଶିବାନି। ଚାଲ ମାଦଳ।
ଜବା ଜବା।
ଶୁକୁରା ପିସା, ତମେ ଜାଣିନ, ସେମାନେ ଖାଲି ତମ ପାଖରୁ ଚାନ୍ଦା ନେବେ, ପଛରେ ତମ ବିଷୟରେ ବହୁତ କଥା କହୁଛନ୍ତି।
ଆଉ ତୋର କିସ ହେଲା? ଆରେ ମତେ ଗାଳି କରୁଥିଲେ? ଆରେ କିଏ ମତେ ଗାଳି ଦଉଥିଲା?
ଛାଡ ଶୁକୁରା ପିସା, ଶୁଣନି ସେସବୁ, ଶୁଣିଲେ ତମକୁ ବହୁତ ବାଧିବ।
ଆରେ ତୁ ମତେ କହ ମାଦଳ। ଆରେ ମୋ ନା ଶୁକୁରା, କରିଦେମି ତାକୁ ଟିକ୍ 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 ଟୁକୁରା।
ଛାଡ, ତମେ ଯଦି କହୁଛ ମୁଁ କହିଦଉଛୁ। ସେ ଶୁକୁରା ପିସା ପୁରା ମାତାଳିଟା, ସବୁଆଡେ ଖାଲି ହାଣ୍ଡିଆ ପିଇକି ଗଡିବ। ଆଉ ବାବୁନାର ବାପା କଣ କହୁଥିଲେ ଜାଣିଛ? ତୁମେ କୋଉଠି ଅଛୁଆ ଜାତିର ଲୋକ, ତମେ ଯଦି ରଥ ଛୁଇଁବ ଆମ ଅପବିତ୍ର ହେଇଯିବ।
ଇଏ ତୋର କିସ ହେଲା? ଆରେ ସେ ପିଲାମାନେ କହିଲେ ଆଉ ତ କହିଲେ, ହେଲେ ପ୍ରଧାନ ବାବୁ, ପ୍ରଧାନ ବାବୁ ବି ମତେ ଏରକ କହିଲେ। ଆରେ ଶୁଣିକି ମତେ ବିଶ୍ୱାସ ହଉନି।
ହଁ ଶୁକୁରା ପିସା, ସେମାନେ ପୁରା ଏମିତି କହୁଥିବାର ମୁଁ ଆଖିରେ ଶୁଣିଛି।
ଇଏ ତୋର କଣ ହେଲା? ଆରେ ଏଭଳିଆ କଥା, ଏଥର ମୁଁ କଣ, ପ୍ରଧାନ ବାବୁଙ୍କ ରଥକୁ ଆମ ଗାଁର କେହି ବି ଯାଇକି ଟାଣିବେନି। ଦେଖିବା ସେ ବାପ ପୁଅ ଆଉ ସେ ଖନା ଟାରୁ କେମିତି ରଥ ଟାଣୁଛନ୍ତି।
ଇଏ ଆରେ ବାବୁନା, ଟେରୁ, ଆରେ କଣ ହେଇଛି? ଏଥର ରଥ ଟାଣିବା ପାଇଁ କଣ ଲୋକ ସବୁ କୁଆଡ଼େ ଗଲେ? ତମେ ସମସ୍ତଙ୍କୁ ଡାକିଥିଲେ ତ?
ହଁ ବାପା, ଆମେ ତ ସମସ୍ତଙ୍କୁ କହିଥିଲେ।
ଇଏ ଆଚ୍ଛା କଥା, ଏ ରଥ ଟାଣିବା ସମୟ ହେଲାଣି, ଏ ସମସ୍ତେ କେଇଠି ରହିଗଲେ? ଇଏ ଶୁକ୍ରା, ସନୁ ତ ଆସିଯିବା କଥା। ମୁଁ ଫୋନ କରେ ରହ।
ଇଏ ମୁଁ ବି ଲାଦୁ ଆଉଲାକୁ ଫୋନ କଲେ।
ଇଏ ହେଁ, ଇଏ କି କଥା? ଇଏ ଶୁକ୍ରା ବି ଫୋନ ଉଠଉନି, ଇଏ ସନୁ ବି ଫୋନ ଉଠଉନି।
ହଁ, ଇଏ ଲାଦୁ ଆଉଲା କେହି ବି ଫୋନ ଉଠଉନାହାନ୍ତି। ହେ ବେ, ଇଏ ମାଦଳ କି ତ କଲ୍ କରିଛି, ମୁଁ ଉତାଇଲ। ହ୍ୟାଲୋ ବେ ପାପଲା ମାଦଳ, କିତଲା?
କଣ ହେଲା? କେହି ଫୋନ ଉଠଉନାହାନ୍ତି? କେହି ବି ଫୋନ ଉଠେଇବେନି, କାହିଁକି ନା ସବୁ ଲୋକ ମୋ ପାଖର, ମୋ ରଥ ପାଖରେ ସବୁ ଲୋକ।
କାହିଁକି ନା ମୋର ପୁରା ସୁନାର ରଥ। ଦେଖିବୁ। ଦେଖିଲୁ, ମୋ ସହିତ ପଙ୍ଗା ପଡିବ ଭାରି ମଙ୍ଗା, କାହିଁକି ନା ମୋ ନା ମାଦଳ, ମୋ କାଖରେ ପ୍ରବଳ ବାଳ।
ହେ ଆଲେ ବାବୁନା ବେ, ଇଏ କି ତ ବେ ତେ ମାଦଳ ତୁନାଲ ତ କହୁଥାଲା, ଆଉ ତମ ତୁକୁ କେଦାଣି ଗୀତ କହିତି, ତମତେ ଏତିକି ନ ଏତିକି ତେତିକି ପଳେଇଥାନ୍ତି।
ମତେ ଲାଗୁଛି ସେ ମାଦଳ ଆମ ନାଁରେ ସମସ୍ତଙ୍କୁ ଇଆଡୁ ସିଆଡୁ କହିଛି, ନା ଲୋକଙ୍କୁ ସୁନା ରଥର ଲୋଭ ଦେଖେଇଛି।
ହେଲେ ତେ ତୁନା ଲତ ଆଣିଲା କୋଉଠୁ? କୁତ୍ତ ଗଲବଲ ହେ ବାବୁନା, କୁତ୍ତ ଗଲବଲ ହେ।
ଇଏ ଆଜିକାଲି କେତେ ପ୍ରକାର ସବୁ ରଙ୍ଗ ବାହାରିଲାଣି, ଯାହାକୁ ମାରିଦେଲେ ସେ ପୁରା ସୁନା ରଙ୍ଗ ଦେଖାଯିବ। ତା ମାନେ ସେ ଲୋକମାନଙ୍କୁ ମିଛ ସୁନା ରଥ କହି ଠକି ଦେଇଛି।
ବେ ଏବେ ଆମେ ଗୀତ କଲିଆ ବାବୁନା, ବେ ଆମ ତାଙ୍କର ତ କେହି ନାହାନ୍ତି।
ଏ ଚିନ୍ତା କରନି ପିଲାମାନେ, ଯାହା ସହିତ କେହି ନଥାନ୍ତି ତା ସହିତ କଳା ଠାକୁର ଥାଆନ୍ତି। ତାପରେ ଆଜି ତ ତାର ଦିନ, ସେ ସବୁ ଦେଖୁଛି, କଣ ଠିକ କଣ ଭୁଲ କାଳିଆ ସବୁ ବିଚାର କରିବ। ତମମାନେ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଜୟ।
ଜୟ ଜଗନ୍ନାଥ। ରଥ ଚାଲିଛି ଲୋକଙ୍କ ସାଗର, ଟାଣି ଚାଲିଛୁ ଆମେ ପ୍ରେମ ଡୋରି ଧରି। ରଙ୍ଗ ବେରଙ୍ଗ କପଡ଼ା ଉଡ଼େ ଆକାଶେ, ହରି ବୋଲ ଧ୍ୱନିରେ ଫାଟେ ବ୍ରହ୍ମାଣ୍ଡ। ଆସ ନାଚିବା ସବୁ ଏହି ମହାମିଳନରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁନା, କଣ ହେଲା? କେହି ନାହାନ୍ତି? ଏକା ଟାଣିକି ନଉଛୁ। ଆମର ଦେଖ ସୁନାର ରଥ।
ଇଏ ତମମାନଙ୍କୁ ଏ ମାଦଳ କଣ କହିଛି ଜଣା ନାହିଁ, ହେଲେ ଦୁଃଖର କଥା ଏଇଆ ଯେ ଥରୁଟିଏ ତମମାନେ ତା ପଛରେ ସତ କଥା ଜାଣିବା ପାଇଁ ଚେଷ୍ଟା କଲନି। ଏ ମାଦଳ ସତ କହୁଛି କି ମିଛ କହୁଛୁ କିଛି ନ ଜାଣି ଅନ୍ଧ ଭଳି ତା ଉପରେ ଭରସା କରିଗଲ। ଆରେ ରଥ ତ ରଥ, ଆରେ ସୁନା ରଥ କଣ, ଏ କାଠ ରଥ କଣ? ତାପରେ ମାଦଳ ଯେମିତି ମିଛୁଆ, ତା ରଥ ବି ସେମିତି ଡୁପ୍ଲିକେଟ, ଏଟା ସୁନା ରଥ ନୁହେଁ।
କଣ ବାବୁନା, ମୋ ସୁନାର ରଥ ଦେଖିକି ଈର୍ଷା ହଉଛୁ? ଆଗରୁ ଉଠିଯା, ନହେଲେ ମୋ ସୁନାର ବଡ ଚକ ଆଗରେ ଏ ରଥ ତୋର ଚୁନା ହେଇଯିବ।
ଓ ନା, ଏ ବାଙ୍ଗିଲ ଦେଖିଆ, ଏ ମୁଁ ବି ପେବୁକୁ ଜାଣିତି, ସାଙ୍ଗେ ସାଙ୍ଗେ ଦୁଧ ଦେମି।
ଆରେ ଏମାନେ ମାନିବେନି। ତମେ ଦୌଡ଼ି ଟାଣ, ଏ ରଥକୁ ଚୁନା କରିଦିଅ।
ହେ, ଆରେ କଣ ହେଲା? ଆରେ ଯେତେ ଟାଣିଲାକୁ ଆଉ ପ୍ରଭୁଙ୍କ ରଥ କାଇଁ ଗଡୁନି?
Jagannath, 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 Jagannath.
ଆରେ ତାମାନେ ଆରେ ମାଦଳ ଆମକୁ ମିଛ କଥା କହି ଠକିଦେଲା। ଆରେ ସମସ୍ତଙ୍କୁ ପ୍ରଧାନ ବାବୁଙ୍କ ନାଁରେ ମିଛ କଥା ସବୁ କହିକି ଆମକୁ ତାଙ୍କଠାରୁ ଦୂର କରିଦେଲା। ଆରେ ମାଦଳ!
ନା ନା, ମାନେ
କଣ ମାନେ? ତୋ ପାଇଁ ଆମେ ଜୀବନ ଭଳି ଆମ ସାଙ୍ଗ ବାବୁନା ଟେରୁ ସହିତ ବିଶ୍ୱାସଘାତକତା କଲେ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ବାବୁନା ଟେରୁ ସହ ପ୍ରତିଶୋଧ ନେବା ପାଇଁ ଏମିତି କଲି, ମତେ କ୍ଷମା କରିଦିଅ।
ପ୍ରଧାନ ବାବୁ, ଆରେ ମୋର ଭୁଲ ହେଇଯାଇଛି, ଆରେ ମତେ ତୁମେ କ୍ଷମା କରିଦିଅ।
ଆମକୁ କ୍ଷମା କରିଦେ ବାବୁନା, ଟେରୁ। ଆମେ ସେ ମାଦଳ କଥାରେ ପଡିକି ତମ ସହିତ ବିଶ୍ୱାସଘାତକତା କଲେ।
ଏ ଛାଡ଼ ଶୁକ୍ରା, ଚାଲ, ବିଳମ୍ବ ହେଇଯାଉଛି। ରଥକୁ ପୁଣି ମାଉସୀ ବାଡ଼ି ପହଞ୍ଚେଇବାର ଅଛି। ଆରେ ହେଲେ ଏ ଡୁପ୍ଲିକେଟ ରଥକୁ କଣ କରିବା? ଏ କାଇଁ, ଏ ସୁନାର ନହେଲା ବୋଲି କଣ ଏ ରଥ ନୁହେଁ? ନା ଏଥିରେ କଣ ଠାକୁର ବସିନାହାନ୍ତି? ଏ ରଥ ଆଉ ସେ ରଥ ଏ ସାଙ୍ଗରେ ମାଉସୀ ବାଡ଼ି ଯିବେ, ବୁଝିଲ?